ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଶ୍ରୀ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଟିକିନା କିଚେନକୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ଗୋଟେ ବଢ଼ିଆ ରେସିପି ଦେଖେଇବି, ଯେଉଁଟାକି ଆମେ ଘରେ ବନାଉଛେ, ସମସ୍ତେ ଘରେ ଘରେ ବନାଉଛନ୍ତି ଛତୁଆ। ଆମେ କିଣିକି ବି ଖାଉଛେ, ଆମକୁ ଏମିତିରେ ବି ମିଳୁଛି ଗଭର୍ଣ୍ଣମେଣ୍ଟ ତରଫରୁ। କିନ୍ତୁ ମୁଁ ଆଜି ଘରେ ବନେଇକି ଦେଖେଇବି ପ୍ରୋସେସ୍ରେ, ଭଲ ପ୍ରୋସେସ୍ରେ, ଯେଉଁଟାକି ଆମକୁ ବହୁତ ଭିଟାମିନ୍ସ ଜିନିଷ ଏଥିରେ ମିଶିଛି। ଘରେ ବନେଇକି ଇଜିରେ ଆମେ ଖାଇପାରିବା। ଚାଲନ୍ତୁ, ଆମକୁ ମୁଁ ଯେଉଁ ଘରେ ଯେଉଁ ବନେଇବି ଛତୁଆ, ସେ ଛତୁଆ ପାଇଁ ନେଇଥିବା ସାମଗ୍ରୀ ଗୁଡ଼ିକ ପ୍ରଥମେ ଲେଖି ରଖନ୍ତୁ। ମୁଁ ମୋ ଘରେ ଛତୁଆ ବନେଇବା ପାଇଁ ପ୍ରଥମେ ଗହମ ନେଇଛି 1 କେଜି ପାଖାପାଖି, ଯେଉଁଟାକି ଆମର ଛତୁଆର ଟେଷ୍ଟକୁ ବହୁତ ଭଲ କରିବ। ଆଉ ଚୁଡ଼ା ଅଧ କେଜି ନେଇଛି ଚୁଡ଼ା। ଆଉ ନେଇଛି ଏଠି ଅରୁଆ ଚାଉଳ, ଜିରା ରାଇସ୍ ଚାଉଳ 1 କପ୍ ନେଇଛି। ଏଠି ଚିନାବାଦାମ ଯେଉଁଟା, ଏଇଟା ମୁଁ 250 ନେଇଛି। ଆଉ କିଛି କାଜୁ, ପେସ୍ତା, ଆଉ କିଛି ଗୁଜୁରାତି, ଆଉ ଟେଷ୍ଟ ଅନୁସାରେ ଚିନି, ଆଉ ଆମର ଏଇଟା ବୋଟ। ଆଉ ଗୋଟେ ଏଇଟା ରହିଲା ଆମର ମାଣ୍ଡିଆ, ଯେଉଁଟାକି ଗୋଟା ନେବା କଥା, କିନ୍ତୁ ମୁଁ ପାଉଡ଼ରଟା ନେଇଛି। ଆକୁ ଆପଣମାନେ କଞ୍ଚା ନେଇପାରିବେ, ଟିକେ ଭାଜିକି ବି ନେଇପାରିବେ। ଆମେ ଏସବୁକୁ ଏବେ ସବୁ ଯାକ ଫାଷ୍ଟ ଆକୁ ଭାଜିଦେବା, ଲାଇଟ୍ ଭାଜିବା। ଭାଜିଲା ପରେ ଆମେ ଆକୁ ଛତୁଆ ପାଇଁ ବନେଇବା। ଚାଲନ୍ତୁ, ଏବେ ଆମେ ଛତୁଆ ବନେଇବା ପାଇଁ କଡ଼େଇ ବସେଇବା। କଡ଼େଇ ଟିକେ ଗରମ ହେଇ ଆସିଲେ ମୁଁ ଯେଉଁ ସବୁ ସାମଗ୍ରୀ ନେଇଛି ତାକୁ ସବୁ ଅଳ୍ପ ଅଳ୍ପ କି ଭାଜିଦେବା। ଫାଷ୍ଟ ହାଲକା ଭାଜି ନେବା। ମୁଁ ଏଠି ଯେଉଁ 1 କେଜି ପାଖାପାଖି ଗହମ ନେଇଛି, ମୁଁ ଆକୁ ଅଧା ଅଧେ କରି ଭାଜିବି। ହଁ, ତାକୁ ଆମେ ଭଲ ଭାବରେ ଭାଜି ନେବା। ଟିକେ ବେଶୀ ଲାଲ କରିବାର ନାହିଁ, କିନ୍ତୁ ଭଲସେ ଆକୁ ଭାଜି ନେବା ଗହମକୁ। ଦେଖନ୍ତୁ, ଏଇଟା ଏବେ ଆମର ଗୋଲ୍ଡେନ୍ କଲର୍ ହେଇ ଆସିଲାଣି, ଆମର ଗହମଟା ହେଇଗଲାଣି ପୁରାପୁରି। ଆକୁ ବେଶୀ ଗାଢ଼ କରି ନ ଭାଜିକି ଆକୁ କାଢ଼ି ନେବା। ଚାଲନ୍ତୁ, ଆମର ଏବେ ଗହମଟା ଭାଜି ସାରିଛେ। ଏବେ ଆମେ ଚୁଡ଼ାକୁ ଭାଜିଦେବା ଟିକେ। ଚୁଡ଼ାକୁ ବେଶୀ ବି ଗାଢ଼ କରି ଭାଜିବାନି, ଲାଇଟ୍ ହିଁ ଭାଜିବା। ଆକୁ ବି ଆମେ ଅଧା ଅଧା କରି ଭାଜି ନେବା। କ୍ୱାଣ୍ଟିଟି ଟିକେ ମୁଁ ବହୁତ ନେଇଯାଇଛି, ମୁଁ ମୋ ଅନୁସାରେ ନେଇଛି, ଆପଣ ଆପଣଙ୍କର ଦରକାର ଅନୁସାରେ କ୍ୱାଣ୍ଟିଟି ନେବେ। ଦେଖନ୍ତୁ, ଚୁଡ଼ାଟା ବି ଏବେ ହେଇ ଆସିଲାଣି, ଆଉ ଅଳ୍ପ ଟିକେ ଭାଜିବ ଏଇଟା। ଦେଖନ୍ତୁ, ଚୁଡ଼ାଟା ବି ବହୁତ ଭଲ ଭାବରେ ଭାଜି ହେଇସାରିଲାଣି। ଆକୁ ବି ଆମେ ଅଲଗା ଜାଗାକୁ କାଢ଼ି ନେବା। ତାକୁ ଭାଜି ସାରିଛି ମୁଁ। ଏବେ ଆମେ ଏଥିରେ ବୁଟଟାକୁ ଅଳ୍ପ ଟିକେ ଭାଜି ନେବା। ବୁଟଟା ଭଲ ଭାବରେ ଭାଜି ହେଇସାରିଲା ପରେ ଆଉ ବାକି ଜିନିଷକୁ ଆମେ ଭାଜି ନେବା। ଦେଖନ୍ତୁ, ଏଇଟା ବି ଏଇଟା ଭଲ ଭାବରେ ଭାଜି ହେଇସାରିଲାଣି, ବୁଟର କଲର୍ ବି ଚେଞ୍ଜ ହେଇସାରିଲାଣି, ଆଉ ବହୁତ ଭଲ ବାସ୍ନା ବି ଟିକେ ଆସୁଛି। ଆକୁ କିନ୍ତୁ ଏମିତି ଚଲଉଥିବେ ଟିକେ ଟିକେ ପରେ ଟିକେ, ନହେଲେ ପୋଡ଼ିଯିବ, କିନ୍ତୁ ଭାଜି ହେବନି। ଏବେ ଦେଖନ୍ତୁ, ଏଇଟା ଭଲ ଭାବରେ ହେଇସାରିଲାଣି, ଭାଜି ହେଇସାରିଲାଣି। ଆକୁ ଏବେ ମୁଁ ଅଲଗା ଏକ ଜାଗାକୁ କାଢ଼ି ନେଉଛି। ଏବେ ଆମେ ବାଦାମକୁ ଭାଜି ନେବା। ଆକୁ ବି ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ବାଦାମଟା ବି ଭଲ ଭାବରେ ଭାଜି ହେଇସାରିଲାଣି। ଏବେ ଦେଖନ୍ତୁ, ବାଦାମଟା ଭଲ ଭାବରେ ଭାଜି ହେଇସାରିଲାଣି, ଆକୁ ବି ଆମେ କାଢ଼ି ନେବା। ଏବେ ଆମେ ଚାଉଳକୁ ଭାଜି ନେବା। ଚାଉଳ ବି ଭଲ ଭାବରେ ଭାଜି ହେଇସାରିଲା ପରେ ଆକୁ କାଢ଼ି ନେବା। ଅରୁଆ ଚାଉଳ ମୁଁ ଏଠି 1 କପ୍ ନେଇଛି, ଆପଣ ଚାହିଁଲେ ଆଉ ଟିକେ କମ୍ ବେଶୀ ବି କରିପାରିବେ। ଦେଖନ୍ତୁ, ଚାଉଳଟା ବି ଭଲ ଭାବରେ ଭାଜି ହେଇସାରିଲାଣି, ଆଉ ଟିକେ ହେବ। ଦେଖନ୍ତୁ, ଏବେ ଚାଉଳଟା ବି ଭାଜି ହେଇସାରିଲାଣି, ଆକୁ ବି ମୁଁ କାଢ଼ି ନେଉଛି ଅଲଗା ଏକ ଜାଗାକୁ। ମୁଁ ଏଠି ଚାଉଳ ଭାଜି ସାରିଲା ପରେ କାଜୁ, ପେସ୍ତା ଆଉ ଗୁଜୁରାତିକୁ ଏକାବେଳେ ଭାଜି ନେଉଛି। ଆକୁ ଅଳ୍ପ ଟିକେ ନାକୁ ଭାଜିବି, ପୋଡ଼ିବାର ନାହିଁ କି ନାଲ ବି କରିବାର ନାହିଁ। ହାଲକା ଫ୍ରାଏ ହେଇଗଲେ ତାକୁ ଏଥିରେ ମିଶାଇଦେବା। ଦେଖନ୍ତୁ, ଏଇଟା ବି ଏବେ ଭଲ ଭାବରେ ହେଇସାରିଲାଣି, ଫ୍ରାଏ ହେଇସାରିଲାଣି। ତାକୁ ବି ଆମେ କାଢ଼ି ନେବା। ଚାଲନ୍ତୁ, ଏବେ ଯେଉଁ ମୁଁ ମାଣ୍ଡିଆର ଯେଉଁ ଚୁନାଟା ନେଇଥିଲି, ଆକୁ ତ ଭାଜିବା କଥା ନୁହଁ, ଫିର୍ ବି କଞ୍ଚା ବି ଖାଆନ୍ତିନି, ତେଣୁ ମୁଁ ଆକୁ ଟିକେ ଅଳ୍ପ ଟିକେ ହାଲକା ଏଥିରେ ଭାଜିଦେବି। ଜଷ୍ଟ ଏପଟ ସେପଟ ଟିକେ କଲା ପରେ ଆକୁ କାଢ଼ିଦେବି।
ଦେଖନ୍ତୁ, ମୁଁ ସବୁଗୁଡ଼ା ଯାହା ଯାହା ସାମଗ୍ରୀ ନେଇଥିଲି ସବୁକିଛି ଭାଜିକି ଏଠି ରଖିଛି। ସେ ସବୁକିଛି ମିଶିଯାଇଛି ଏଥିରେ। ମୁଁ ଏଥିରେ ଏବେ ଚିନି ଆଡ଼୍ କରିଦେଉଛି। ଚିନି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ନେଇପାରିବେ। ମୁଁ ଏତେ ସବୁ ପାଇଁ 250 ପାଖାପାଖି ଚିନି ନେଇଛି ଆଉ କିଛି ଲୁଣ ବି ନେଇଛି। ଲୁଣ ବି ଆପଣ ପକାଇ ପାରିବେ, ନହେଲେ ବି ନାହିଁ, କାହିଁକି ପଛରେ ବି ପକାଇକି ଆକୁ ଖାଇପାରିବେ। ଆପଣମାନେ କରିପାରିବେ ଏମିତି। ମୁଁ କିନ୍ତୁ ଏମିତି ସବୁକିଛି ଆଡ଼୍ କରିଦେଇଛି, ଭାଜିକି ଏଠି ରଖିଛି। ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ନାଇଁ, ଯଦି ଆପଣମାନେ ଗ୍ରାଇଣ୍ଡିଙ୍ଗ ନ କରିବାକୁ ପସନ୍ଦ କରୁନାହାନ୍ତି, ତାହେଲେ ଆମର ଯେଉଁଠି ଅଟା ପେଶା ହେଉଛି ସେଠି ଦେଇକି ଆକୁ ଭଲ ଭାବରେ ପ୍ଲେନ୍ କରିକିରି ଗୁଣ୍ଡ କରିକି ଆଣିପାରିବେ। ଆଉ ଏଇଟା ଗୋଟେ ବହୁତ ହି ବଢ଼ିଆ ଜଳଖିଆ ସକାଳ ପାଇଁ। ଭିଟାମିନ୍ ବି ଅଛି ଆଉ ଦେହ ପାଇଁ ବି ବହୁତ ଭଲ, ଛୋଟ ପିଲାମାନଙ୍କ ପାଇଁ ବି ବହୁତ ଭଲ। ଘରେ ବନାନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ନୂଆ ଆସୁଛନ୍ତି ମୋ ଚ୍ୟାନେଲକୁ, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବି କରନ୍ତୁ ଆକୁ। ପୁଣି ଦେଖା ହେବା ନୂଆ ଏପିସୋଡ଼, ନୂଆ ରେସିପି ସହିତ। ରହୁଛି, ନମସ୍କାର।